ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଗୋଟିଏ ମାସରେ 37 ଜଣ ଅଧିକାରୀଙ୍କୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହିଷ୍କୃତ ହୋଇଥିବା ଅଧିକାରୀଙ୍କ ମଧ୍ୟରେ 5 ଜଣ ପ୍ରଧାନ ଶିକ୍ଷକ, 4 ଜଣ ଇଞ୍ଜିନିୟର, 2 ଜଣ ରାଜସ୍ୱ ଅଧିକାରୀ ଏବଂ 16 ଜଣ ଅଫିସର ଅଛନ୍ତି। ଦୁର୍ନୀତି ଅଭିଯୋଗରେ ଏମାନଙ୍କୁ ବରଖାସ୍ତ କରାଯାଇଛି। ଏହା ସହିତ 6 ଜଣଙ୍କ ପେନ୍ସନ ରାଜ୍ୟ ସରକାର ବନ୍ଦ କରିଛନ୍ତି। ଆଉ ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆଜି ବିଧିବଦ୍ଧ ଭାବେ ସୂଚନା ଦିଆଯାଇଛି। ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଗୋଟିଏ ମାସରେ 37 ଜଣ ଅଧିକାରୀଙ୍କୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହିଷ୍କୃତ ହୋଇଥିବା ଅଧିକାରୀଙ୍କ ମଧ୍ୟରେ 5 ଜଣ ପ୍ରଧାନ ଶିକ୍ଷକ, 4 ଜଣ ଇଞ୍ଜିନିୟର, 2 ଜଣ ରାଜସ୍ୱ ଅଧିକାରୀ ଏବଂ 16 ଜଣ ଅଫିସର ଅଛନ୍ତି। ଦୁର୍ନୀତି ଅଭିଯୋଗରେ ଏମାନଙ୍କୁ ବହିଷ୍କାର କରାଯାଇଛି, ବରଖାସ୍ତ କରାଯାଇଛି। ଏହା ସହିତ 6 ଜଣଙ୍କ ପେନ୍ସନ ରାଜ୍ୟ ସରକାର ବନ୍ଦ କରିଛନ୍ତି।